ସମାଧାନ କରିଦିଅନ୍ତୁ, ବଡ କିଏ?
ବଡ
ରାଜା ବିଚାର କଲେ, ଏଇରେ ତ ସମାଧାନ ହବନି, ଆଉ ଗୋଟେ କ୍ଷେତ୍ରକୁ ଅଣାଯାଉ। ସେ କ୍ଷେତ୍ର କିଏ? ଶ୍ରୀକ୍ଷେତ୍ର ଧାମ। କହିଲେ, ପୁରୀକି ଗୋଟେ ପତ୍ର ପଠାଅ, ଚିଠା ଉଠିଆ ଦିଅ, ପୁରୀ ଧାମର ପଣ୍ଡିତ ଆସନ୍ତୁ, ଚାରିରେ କଥା ସମାଧାନ ହବ।
ତାପରେ ଯାଇକି ସମାଧାନ ହବ ବଡ ଠାକୁର।
ରହିଲେ ଶ୍ରୀକାନ୍ତ, ଗୋଟେ ପତ୍ର ଲେଖାଗଲା, ଦୂତ ହାତରେ ପତ୍ର ଗଲା ପୁରୀ ଶ୍ରୀକ୍ଷେତ୍ର ଧାମ।
ଧାମକୁ।
ପତ୍ରଟି ନେଇକି ବାପା ଦୂତ ଗଲା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଧାମର ରାଜା ଥାନ୍ତି ସେତେବେଳର ରାଜା ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବ ପତ୍ରଟିକୁ ଆଣି ଧରିଛନ୍ତି। ପତ୍ରରେ ଲେଖା ଅଛି, ହେ ରାଜା ପ୍ରତାପରୁଦ୍ର ଦେବ, ଆମ କାଶୀ କ୍ଷେତ୍ରରେ ଗୋଟେ ପଣ୍ଡିତ ପ୍ରତିଯୋଗିତା ଚାଲିଛି। ଆର ମୁଖ୍ୟ କଥାବସ୍ତୁ ରହିଛି ଓଡ଼ିଶାର ବଡ଼ ଠାକୁର କିଏ ରେ? ହେ ରାଜା, ଦୂତ ହସ୍ତରୁ ପତ୍ର ପାଇବା ମାତ୍ରେ ଆପଣ ବିଳମ୍ବ ନ କରି ଯଥା ସମ୍ଭବ ଆପଣଙ୍କୁ ପଣ୍ଡିତକୁ ଟିକେ ପଠେଇବେ। ବିଚାର କରିବେ। ରାଜା ପ୍ରତାପରୁଦ୍ର ଦେବ ପତ୍ରଟିକୁ ପାଠ କଲେ। ପାଠ କରିସାରିଲା ପରେ ରାଜା ମୁଣ୍ଡରେ ହାତ ଦେଲେ, କହିଲେ, ଆହା, କେଡ଼େ ଗୋଟେ ସୁନ୍ଦର ପ୍ରସ୍ତାବଟି ଆସିଥିଲା, କିନ୍ତୁ ଓଡ଼ିଶାର ଟେକ ରଖିବା ପାଇଁ, ଓଡ଼ିଶାର ମାନକୁ ରକ୍ଷା କରିବା ପାଇଁ, ମୋ ପ୍ରଭୁ କାଳିଆ ସାଆନ୍ତଙ୍କର କୀର୍ତ୍ତିକୁ ଅକ୍ଷୁଣ୍ଣ କରିବା ପାଇଁ ମୋର ଇଏ ପୁରୀ ଶ୍ରୀକ୍ଷେତ୍ର ଧାମର ମୋର ଯିଏ ପଣ୍ଡିତ, ଇଏ କହିଲି ବାବୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ।
ଭଟ୍ଟାଚାର୍ଯ୍ୟ, ସର୍ବ ଭଟ୍ଟାଚାର୍ଯ୍ୟ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଭଟ୍ଟା।
ଆରେ ଭଟ୍ଟାଚାର୍ଯ୍ୟ ନହେଲେ କଣ?
ଭଟ୍ଟାଚାର୍ଯ୍ୟ।
ଭଟ୍ଟାଚାର୍ଯ୍ୟ।
ସେଇ ଭଟ୍ଟାଚାର୍ଯ୍ୟ। ମୋର ପଢା ବେଶୀ ତ।
କହିଲୁ ଭଟ୍ଟା।
ଭଟ୍ଟା।
ସେ ଯାହା କହୁଛି ଠିକ, ଛାଡ଼।
ଘରେ ଟା ଫଟା।
ହଉ ଛାଡ଼। ଭଟ୍ଟାଚାର୍ଯ୍ୟ ପଣ୍ଡିତ ପ୍ରତିଯୋଗିତାରେ ବାପା ଭାଗ ନେଇପାରିବେନି। କାହିଁକି?
କାହିଁକି?
ଦେଖନ୍ତୁ, ରାଜା ବିଚାର କରୁଛନ୍ତି, ପଣ୍ଡିତ ଭଟ୍ଟାଚାର୍ଯ୍ୟଙ୍କର ବାପା ଗୋଟେ ନାତି ହେଇଥିଲା। 2-4 ଦିନ ହବ ନାତିଟା ହେଇଥିଲା, ମରିଗଲା। ମୂର୍ତ୍ତିକିଆକୁ ଛୁତିକିଆ ଦିଟା ଯୋଗ ଲାଗିଛି। ଶୁଭ କାର୍ଯ୍ୟରେ ଅଶୌଚ ଲୋକ ତ ଭାଗ ନେଇପାରିବେନି ନା। ଛୁତିକିଆକୁ ମୂର୍ତ୍ତିକିଆ ଯୋଗ। ରାଜା ପ୍ରତାପରୁଦ୍ର ଦେବ ବିଚାର କଲେ,
କଣ?
ତାହେଲେ ପଣ୍ଡିତ ପ୍ରତିଯୋଗିତାର ଭାଗ ନବ କିଏ? ଓଡ଼ିଶାର ମାନ ମର୍ଯ୍ୟାଦାକୁ କିଏ ଅକ୍ଷୁଣ୍ଣ କରିବ? ମୋ ଠାକୁରଙ୍କର କୀର୍ତ୍ତିକୁ ଅକ୍ଷୁଣ୍ଣ କରିବ କିଏ? ଠାକୁରଙ୍କ ପାଖରେ ପହଞ୍ଚିଗଲେ ରାଜା ପ୍ରତାପରୁଦ୍ର ଦେବ। କାଳିଆ ଦିଅଁ, କାଳିଆ ସାଆନ୍ତ ବଡ ଠାକୁରଙ୍କ ପାଖରେ ରାଜା ପ୍ରତାପରୁଦ୍ର ପହଞ୍ଚିଲେ। ଶ୍ରୀକାନ୍ତ ଡାକୁଛନ୍ତି ରାଜା ପ୍ରତାପରୁଦ୍ର ଦେବ, ହେ ଇଚ୍ଛାମୟ ଜଗତର ନାଥ, ବଳିଆର ଭୁଜ ବଡ ଠାକୁର, ହେ ପାଣ୍ଡବ ରକ୍ଷକ, ପାଣ୍ଡବ ସୋଦର, ହେ ଇଚ୍ଛାମୟ ଠାକୁର, ପାଣ୍ଡବ ପ୍ରିୟ, ଦଣ୍ଡୁଛ କି ଦୋଷେ? ହେ ରାଜା ପ୍ରତାପରୁଦ୍ର ଦେବ, ଆସନ୍ତା ପ୍ରଭାତରେ ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ମଧ୍ୟରେ ଯାହାକୁ ଆଗ ଦେଖିବ, ତାକୁ ହିଁ ପଣ୍ଡିତ ବେଶରେ କାଶୀ କ୍ଷେତ୍ରକୁ ପଠାଇବ।
ହେଲା।
ସମୟ ସରିଗଲା।
ସରିଲା।
ବାପା, ରାତି ପାଇଲା।
ପ୍ରଭାତ ହେଲା।
ରାଜାକୁ ନିଦ ନାହିଁ।
କିଭଳି ପ୍ରଭାତ ହେଲା?
ରାଜାକୁ ନିଦ ନାହିଁ, ଆଉ ପ୍ରଭାତ ସମାନେ ଶୁଣ। ରାଜା ପ୍ରତାପରୁଦ୍ରଦେବ ବଡ଼ଦାଣ୍ଡରେ ପଦଚାରଣ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଚଲାବୁଲା କରୁଛନ୍ତି। ରାତିଟା ପାହି ଯାଇଛି, ଯିବା ଆସିବା କରୁଛନ୍ତି ରାଜା ପ୍ରତାପରୁଦ୍ର। ହଠାତ୍ ରାଜାଙ୍କର ଦୃଷ୍ଟି ପଡ଼ିଲା। ରାଜା ଦେଖିଲେ ଶ୍ରୀକାନ୍ତ।
ଜଣେ ଅଛପା କୂଳର ପିଲା,
ଅଥବା ପିଲା।
ଅଛପା ଜାତିର ପିଲା, କେହି ଯଦି ଥିବେ କ୍ଷମା କରିବେ, ଜଣେ ହାଡ଼ି ଘରର ପିଲା।
ଆଜ୍ଞା। ଆଜ୍ଞା।
ଏ ଝାଡୁଟିଏ ବାପା ଧରିଛି, ଝାଡୁ ମୁଠାଟେ ଧରିକି ବଡ଼ ଦାଣ୍ଡକୁ ସଫା କରୁଛି।
ପହରୁଛି ଆଜ୍ଞା।
ଆରେ ଯା ସିଆଡେ ଛୁଇଁବୁ ମତେ।
ଯେତେବେଳେ ବଡ଼ ଦାଣ୍ଡକୁ ସଫା କରୁଛି, ଏଇ ସମୟରେ ରାଜା ପ୍ରତାପରୁଦ୍ର ଦେବ ବିଚାର କଲେ, ଇଏ ତ ଅଜ୍ଞାନ ମୂର୍ଖଟା,
ଏ ପିଲା,
ମତେ କଣ ଖରକୁଛୁ?
ମୋ ପ୍ରଭୁଙ୍କ ବିଷୟରେ କଣ ଜାଣିଛି? ଆକୁ ପଣ୍ଡିତ ବେଶରେ ପଠେଇବି, କିନ୍ତୁ ପ୍ରଭୁଙ୍କର ଆଜ୍ଞାକୁ ତ ଅମାନ୍ୟ କରିପାରିବନି ନା।
ନାଇଁ।
ରାଜା ପ୍ରତାପରୁଦ୍ର ଦେବ ଡାକିଲେ, ଏ ପିଲା, ଏଟା ଆସ।
ମଣିମା, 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 କାହିଁକି ମତେ ଡକଉଛନ୍ତି? ମଣିମା, କୁହନ୍ତୁ ମଣିମା।
ଏ ପିଲା, ଝାଡୁ ଅଛି
ମଣିମା, ଫାଙ୍କା ରଖିବି ଆଜ୍ଞା।
ରଖ।
ମତେ ଡର ମାରୁଛି, ଆଜି ରାଜା କଣ କଣ କରିଦେବେ।
ଶୁଣ,
ମଣିମା।
ରାଜାଙ୍କର ନିର୍ଦ୍ଦେଶ।
ଆଜ୍ଞା, ମୁଁ ପହରା ଖାଉଛି।
ସେଇଠି ଥାଉ, ଝାଡୁ ରଖ, ଯଥା ସମ୍ଭବ ମହୋଦଧିରୁ ସ୍ନାନ ସାରିକି ଆ।
ଗାଧେଇବି ଆଜ୍ଞା।
ଶୀଘ୍ର ଆ,
ଆହୁରି ଖରିକିଆ ବାକି ଅଛି।
ଶୀଘ୍ର ଆସ।
ହେଲା, ମୁଁ ଗାଧେଇ ଆସେ। ମଣିମା, ପାଣି କମ ହଉଛି, ପୁରା ଫୁଲ ବୁଡି ହଉଛି।
ସେ ଭିତରକୁ ପଳା।
ଅଧା ପାଧା ଗାଧେଇଲି, ଚଳିବ ମଣିମା? ଆଜ୍ଞା।
ଆସିଲ, ଆଉ ବିଳମ୍ବ କରନି, ନିଅ ଇଏ ପାଟ ବସ୍ତ୍ର ସବୁ ପରିଧାନ କର।
ଆଜ୍ଞା। କୋଉ କଥା ଆଜ୍ଞା? କୋଉଠି ଆଜ୍ଞା? କିଏ ପାଟ ବସ୍ତ୍ର ମୁଁ ପିନ୍ଧି? ମତେ ଡର ମାରୁଛି ମଣିମା।
ରାଜାଙ୍କର ନିର୍ଦ୍ଦେଶ
ବୋଲ।
ମାନିବାକୁ ପଡିବ।
ହଉ, ଦିଅନ୍ତୁ ମଣିମା।
ପାଟ ବସ୍ତ୍ର ସବୁ ପିନ୍ଧିଦେଲେ ଆପଣଙ୍କର ହାଡ଼ି ଘରର ପିଲା ହାତ ଯୋଡ଼ିଦେଲେ, କହିଲେ ମଣିମା, ଏବେ ମତେ କଣ କାର୍ଯ୍ୟଟା କୁହନ୍ତୁ।
ଆଜ୍ଞା। ମଣିମା। ହଁ, କୁହନ୍ତୁ ମଣିମା, ଏବେ କାର୍ଯ୍ୟ କଣ ମୋର?
ଅନୁମତି ମାଗିଲେ। ରାଜା କହିଲେ, ଶୁଣ,
ଆଜ୍ଞା।
ବର୍ତ୍ତମାନ ତମେ ପଣ୍ଡିତ ବେଶରେ ଅଛ,
ଏ ମଣିମା, ମୁଁ ମୂର୍ଖ ଲୋକ।
ଧୀରେ ବିଳମ୍ବ ନ କରି ଯାଅ କାଶୀ କ୍ଷେତ୍ରକୁ।
ଆଜ୍ଞା। ଲୋ ବୋଉଲୋ।
କାଶୀ କ୍ଷେତ୍ରରେ ଗୋଟାଏ ପଣ୍ଡିତ ସଭା ଚାଲିଛି।
ଆଜ୍ଞା। ପ୍ରତିଯୋଗିତା ହଉଛି।
ପଣ୍ଡିତ ପ୍ରତିଯୋଗିତାରେ ସମସ୍ତ ପଣ୍ଡିତ ମାନେ ଉପସ୍ଥିତ ଅଛନ୍ତି। ଶୁଣ, ମନେ ରଖିବ, ତମେ ହଉଛ ପଣ୍ଡିତ।
କଣ ହେଲା? ଆଜ୍ଞା। ଆଜ୍ଞା।
ଓଡ଼ିଶାର ବଡ ଠାକୁରକୁ ଚିହ୍ନଟ କରିକି ଆସିବ, ପ୍ରମାଣ ଦେଇକି ଆସିବ। ହାଡ଼ି ଘରର ପିଲାଟି ପଣ୍ଡିତ ବେଶରେ ବେଶ ହେଇ ଅନୁମତି ମାଗିଦେଲେ ରାଜାଙ୍କ ପାଖକୁ।
ହେଲା।
ହେଲେ ମଣିମା, ଆପଣଙ୍କର ଆଜ୍ଞା ଶିର ଶିବ ବଡ ନୁହନ୍ତି, ରାମ ହେଉଛନ୍ତି ବଡ।
ମଣିମା, ଆଜ୍ଞା। କଣ?
ଯେତେ ରାମକୁ ବଡ କଲେ, ବାପା ବିଚାର କରନ୍ତୁ, ଦ୍ୱାରିକାଧୀଶ ଠାକୁର ହେଲେ ନଟରାଜ କୃଷ୍ଣ। ଦ୍ୱାରିକାର ପଣ୍ଡିତ ଅଛନ୍ତି, ହାତ ଯୋଡ଼ିଦେଲେ, କହିଲେ ହେ କାଶୀ ପଣ୍ଡିତ, ଦ୍ୱାରିକା ପଣ୍ଡିତ ମୁଁ କହୁଛି, ହେ ଅଯୋଧ୍ୟା ପଣ୍ଡିତ, କାଶୀ ଠାକୁର ଶଙ୍କର ବଡ ନୁହନ୍ତି, ଅଯୋଧ୍ୟାନାଥ ରାମ ବି ବଡ ନୁହନ୍ତି।
ଆଜ୍ଞା। କଣ ହେଲା? ନୁହନ୍ତି। ରାମ ବି ବଡ ନୁହନ୍ତି।
ବଡ କିଏ?
ବଡ କିଏ?
ଆମ ଦ୍ୱାରିକାର ନଟରାଜ ହଟିଆ କପଟିଆ କୃଷ୍ଣ ହେଲେ ବଡ। ହେଲେ କୃଷ୍ଣ ବଡ।
କେମିତି?
କୃଷ୍ଣ ବାପା କାହିଁକି ବଡ?
କେମିତି?
କୃଷ୍ଣ କାହିଁକି ବଡ କହିଲେ ଦ୍ୱାରିକା ପଣ୍ଡିତ। କହିଲେ ଶୁଣ ବାପା, ସଂକ୍ଷିପ୍ତରେ ସାରିକି ବିଷୟ ସାରିକି ବିଦାୟ ନେବ, ଆଉ ସମୟ ନାହିଁ, ଆଉ କାହିଁ ବିଳମ୍ବ କରିବି। କହିଲେ କୃଷ୍ଣ ହେଲେ ବଡ। କୃଷ୍ଣ କାହିଁକି ବଡ? କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ ଗଣି ଆଉ ଗଣି ନ ପାରେ, ଆଉ ଗଣି। କହିଲେ କୃଷ୍ଣ ନାମରେ ଯେତେ ପାପ ଅର୍ଜନ କରିବ, ଜୀବନରେ ଯେତେ ବାପା ପାପ ଅର୍ଜନ କର, ସମସ୍ତ ପାପ ପୁଣ୍ୟରେ ପରିଣତ ହୁଏ। ସେ ହଉଛନ୍ତି ଆମ କୃଷ୍ଣ। କେବଳ ସେତିକି ନୁହେଁ ବାପା, କୃଷ୍ଣ କଥା ତ କହିଲେ ଅନେକ। କୃଷ୍ଣ କହିଲେ ହେ ପଣ୍ଡିତ ମାନେ, ଆପଣମାନେ ବିଚାର କରନ୍ତୁ, ଯେତେ ଦେବତା ଅଛନ୍ତି, ଆପଣଙ୍କର ଶିବ ହୁଅନ୍ତୁ ବା ରାମ ହୁଅନ୍ତୁ, କେହି ଗୀତା ସୃଷ୍ଟି କରିପାରିଛନ୍ତି?
କୁହନ୍ତୁ। ନାଇଁ।
ଅଷ୍ଟାଦଶ
ସେଇଥିପାଇଁ କହିଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ
ଗୀତା ଅଧ୍ୟାୟ ପାଠ କର, ଜୀବନର ସବୁ ପାପ ଧୌତ ହବ, ପୁଣ୍ୟରେ ପରିଣତ ହବ।
ଧୌତ ହେଇଯିବ।